ସଜେଇ ହେଲାଣି ବାରବାଟୀ ଷ୍ଟାଡିୟମ। 9ରୁ ମଇଦାନରେ ଖେଳିବେ ଭାରତୀୟ କ୍ରିକେଟ ଟିମ୍। 5ରୁ ଆରମ୍ଭ ଟିକେଟ୍ ବୁକିଂ। ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି। ବଦଳିବ ଟିକେଟ୍ କାଉଣ୍ଟରର ସ୍ଥାନ। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ହେବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ବାରବାଟୀରେ ଉପସ୍ଥିତ ଦର୍ଶକଙ୍କ ରୋମାଞ୍ଚ ବଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛି ଏକ ସୁନ୍ଦର ଓଡ଼ିଆ ଥିମ୍ ସଙ୍ଗ, ଯାହାକୁ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦୀର୍ଘ 6 ବର୍ଷ ବ୍ୟବଧାନରେ ସାଂସ୍କୃତିକ ସହର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଥିପାଇଁ ଦିନ ପାଖେଇବା ସହ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଉଭୟ ଦଳକୁ ସ୍ୱାଗତ କରିବା ପାଇଁ ଉନ୍ମୋଚିତ ହୋଇଛି ଏକ ସୁନ୍ଦର ଥିମ୍ ସଙ୍ଗ, ଯାହା ମ୍ୟାଚ୍ ସମୟରେ ଦର୍ଶକଙ୍କ ଜୋଶ ବଢ଼ାଇବ। ସୁନ୍ଦର ଥିମ୍ ସଙ୍ଗରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଉପସ୍ଥିତ ଦର୍ଶକ ଉଠାଇବେ ଭରପୁର ମଜା। ତେବେ ଆସନ୍ତା ଫେବୃଆରୀ 9 ତାରିଖରେ ହେବାକୁ ଥିବା ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ବାରବାଟୀ ଦିନିକିଆକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଓସିଏ। ଗ୍ୟାଲେରୀରେ number stickering, press box, pavilion ଓ ଅନ୍ୟାନ୍ୟ କାମ ଆଗେଇ ଚାଲିଛି। ତେବେ ପୂର୍ବରୁ ଗ୍ୟାଲେରୀରେ ବାଉଁଶରେ ନେଟ୍ ବନ୍ଧାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଗ୍ୟାଲେରୀରେ ନେଟ୍ ବନ୍ଧା ହେବ ନାହିଁ। ଏହାଦ୍ୱାରା ଦର୍ଶକ ଭଲ ଭାବରେ ମ୍ୟାଚ୍ ଦେଖିପାରିବେ। ଅନ୍ୟପଟେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଓସିଏ ମ୍ୟାଚ୍ ପାଇଁ ସମୀକ୍ଷା କରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଓସିଏ ସମ୍ପାଦକ। ଏନେଇ ପଡ଼ିଆରେ ସ୍ଥିତି ସମୀକ୍ଷା କରିବା ଅବସରରେ ନିଜେ ବ୍ୟାଟ୍ ଧରି ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଖୁବ୍ ଉପଭୋଗ କରିଥିଲେ ଉପସ୍ଥିତ ଅଧିକାରୀ ଓ କର୍ମକର୍ତ୍ତା। Bureau report, Biraja news.